ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ସେକେଣ୍ଡ ଡେ ମୁରୁଜର। ଓହୋ, ତ 5:30 ହେଇଛି, ମୁଁ ଉଠି ସାରିଲିଣି। ତ ଏବେ ଚାଲ ପୂଜା କରିବା, ମୁରୁଜ ପକାଇବା, ସବୁ କରିବା। ଓକେ, ଚାଲ ଚାଲ। ମୁଁ ବୋଧେ କାମ କାମରେ ଦେଖେଇ ପାରିବିନି, ମୁଁ ଜଲ୍ଦି ଜଲ୍ଦି ଆଉ ଦେଖେଇ ପାରିବିନି ବୋଧେ। ମୁଁ ପ୍ରଥମେ ପୂଜା କରିଦିଏ, ମୁରୁଜ ପକେଇଦିଏ, ତାପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇଛି ହେଲା। ଆପଣମାନେ କହିବେ ମୋ ମୁରୁଜ କେମିତି ଲାଗୁଛି। ଓକେ, ମୁଁ ମୁରୁଜ ପକେଇ ସାରିଲିଣି, ପୂଜା କରିସାରିଲିଣି। ଆମର 6:15 ହେଇଛି, ଫିର୍ ବି ଅନ୍ଧାର ପୁରା। ମୋ ମୁରୁଜ କେମିତି ଲାଗୁଛି କମେଣ୍ଟ କରିକି କହିବେ। ମୁଁ ଏହି ଲୋକଙ୍କୁ ଡାକୁଛି ପ୍ରାୟ ଘଣ୍ଟାଏ ହେବ, ଆଉ ଏଇ ଲୋକ ଜଣକ ନା ଶୁଣୁଛନ୍ତି ନା ଉଠୁଛନ୍ତି। ମୁଁ କ'ଣ କରାଯିବ, କ'ଣ କରାଯିବ? ଉଠାରେ ଭାଇ, ଲାଇଟ୍ଟା ପକେଇଦେବା ଏଇ। ତ ଏବେ ବ୍ରେକଫାଷ୍ଟ କରିବା, ସେ ରୁଟି ଆଉ ସୁଜି ଖାଲୋ। ତାଙ୍କ ଲାପଟପ୍ ଖୋଲିକି ସେ ବସିଗଲେଣି ଅଲରେଡ଼ି କାମ ପାଇଁ। ତ ମୁଁ ଟିକେ ଶୋଇପଡ଼ିଥିଲି, ଉଠିଲା ବେଳକୁ ଗୋଟେ ସେ ସକିଂ ନ୍ୟୁଜ୍ଟା ଦେଲେ ଯେ ଆଜି ଟ୍ରେନ୍ ଅଛି, ଘରକୁ ଯିବା। ଆମର ଆକ୍ଚୁଆଲି ଘରକୁ ଯିବାର ଥିଲା, ତ ବାସ୍ ଯିବାର ଥିଲା ବୋଲି ମୁଁ ଜାଣିଥିଲି, ବଟ୍ କେବେ ଯିବା ଜାଣିନଥିଲି। ତ ସେ ଆଜି କହିଲେ। ତ ମୁଁ ଏବେ ପ୍ୟାକିଂ କରିବି, କ'ଣ କରିବି, ସୋ ମଚ୍ ଷ୍ଟ୍ରେସ୍। ଏଇ ମାସରେ ଆମକୁ ବହୁତ ସାରା ଜିନିଷ କରିବାର ଅଛି, ବହୁତ ଜିନିଷ। ମୁଁ ଆଗକୁ ଆଗକୁ ଦେଖେଇବି କ'ଣ। ଫିଲହାଲ ଆମେ ଚାଲନ୍ତୁ ପ୍ୟାକିଂ କରିବା। ମୁଁ ଏତିକି ସାରା କାଢ଼ିକି ପକେଇ ସାରିଲିଣି, କବାଟ ଖୋଲା ଅଛି, ପ୍ୟାକିଂ କରିବା ଚାଲ। ହେଇଗଲାଣି, ଆଉ ମୁଁ ଏବେ ଯାଉଛି ଟିକେ କ'ଣ ଟିକେ ସ୍ନାକ୍ସ ବଗେରା ନେଇକି ଆସିବି, ବାକି ଯିବ। ଆଉ ଫାଙ୍କା ଦେଖ ରହୁଛି। ହଉ, ଠିକ୍ ଅଛି, ଠିକ୍ ଅଛି, ମୁଁ ଏବେ ଯାଏ, ବାଏ ବାଏ।
ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କାଲି ଆମେ ରାତିରେ ଟ୍ରେନ୍ରେ ବସିଲେ, ତ ମୁଁ ଆଉ ବ୍ଲଗ୍ ଆଉ ଦେଖେଇ ପାରିଲିନି। ଆମେ ଏକରେ ଲେଟ୍ ଥିଲୁ, ଆହୁରି କ'ଣ ସବୁ ଆଣିବାର ଥିଲା, ସେଥିରେ ଆହୁରି ଲେଟ୍ ହେଇଗଲା। ଆମର 11ଟା 12ଟାରେ ଟ୍ରେନ୍ ଥିଲା। ଆମ ଘରଠୁ ଆସିବା ପାଇଁ ଏଲ୍ଟିଡ଼ିକୁ ଟାଇମ୍ ମାନେ ଅଧଘଣ୍ଟା ଲାଗେ, ତ ଟ୍ରେନ୍ ବି ଲେଟ୍ ହେଇଗଲା। ବହୁତ ସାରା ଜିନିଷ ଲେଟ୍ ହେଲା। ଆମେ ଜଷ୍ଟ ଆସିକି 12:10ରେ ପହଞ୍ଚିଲୁ, 12:15ରେ ଟ୍ରେନ୍ ଥିଲା। ତ ଆସିକି ଆମେ ଶୋଇଗଲୁ। ଗୋଡ଼ ହାତ ଏତେ ବଥା, 2ଟା ବ୍ୟାଗ୍ ଆହୁରି 3ଟା ଖାଇବା ବ୍ୟାଗ୍ ହେଲା ବେଳକୁ ବହୁତ ହି ଭାରି। ତ ଏବେ ସକାଳୁ ମୁଁ ଉଠି ସାରିଲିଣି। ତ ମୁରୁଜ ତ ମୁଁ ଆଜି ପକେଇନି ଅଛି। ମୋତେ ମାନେ ଆଜି ଗୋଟେ ଦିନ ମିଶିଲା, କାଲି ପକେଇବି। ଆଜି ପହଞ୍ଚିବ ନା, କାଲି ଆମେ ସକାଳେ ପକେଇବୁ ଝାରସୁଗୁଡ଼ାରେ। ତ ନାନୀ ଏବେ ଫୋନ୍ କରିଥିଲେ, ମୁଁ ତାଙ୍କୁ କିଛି କହିନି। ଦେଖାଯାଉ ଆଗକୁ କ'ଣ ହେଉଛି। ଚାଲ କଣ୍ଟିନ୍ୟୁ କର, କଣ୍ଟିନ୍ୟୁ। ଆଜି ଗୋଟେ ଦିନ ପକେଇବା ଲାଗି ମୁଁ ଠାକୁରଙ୍କୁ କହିକି ଆସିଛି। ତ ଏବେ ମୁଁ ଲେମନ୍ ଟି ଆଣିଲି, ମୋ ଫେଭରେଟ୍ ଅଲୱେଜ୍। ହେ ହେ, ଆଉ ଜଣେ ଓହ୍ଲଉଛନ୍ତି, ତାଙ୍କୁ ଡାକି ଡାକି ଥକିଗଲେ, ଏବେ ଓହ୍ଲଉଛନ୍ତି। ଆସ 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 ଆସ, ଅମୁଧୁଆଟାରେ ମୁହଁ ଧୋଇକି ଆସ, ଦେଖେଇବିନି କ୍ୟାମେରାରେ। ତ ଚାହା ପରେ ଏଇଟା ଆସିଲା, ଏଇଟା ମୁଁ ଖାଉଛି। ଖାଇବା ବନ୍ଦ ହେବନି, ହଁ ନା? ଏ ପାଣି ଧରିକି ଚାହାକୁ ୱେଟ୍ କରୁଛନ୍ତି। ଲେଟ୍ରେ ଉଠିଲେ ଏଇଆ ହୁଏ। କିଏ କହୁଛି ଦେଖ, ହଁ ନା? କିଏ କହୁଛି ନା? ମାନେ କିଛି କହିବା ପାଇଁ ଚାହୁଁନ ନା କ'ଣ? ଚୁପ୍ ରହିବାଟା ଭଲ। ହେଁ, ସମାଜଦାରୀର କାମ ଚୁପ୍ ରହିବାଟା।
ଏତେ ବେଳକ ପରେ ଏଇ ଲୋକଟାକୁ ଚାହା ମିଳିଲା। ଏତେ ସଂଘର୍ଷ ପରେ ଚାହା ପିଉଛୁ, ଜଲ୍ଦି ପିଅ। ଟେଷ୍ଟ କେମିତି ଲାଗୁଛି? ମୁହଁଟା କାଇଁ ଏମିତି କରୁଛ? ଭଲ ମୋ ଭଳିଆ ପୁରା ମସ୍ତ, ମୋ ଭଳିଆ ନୁହେଁ ବାବା। ଦେଖ, ସେ ସତ କହୁଛନ୍ତି ବିନା ଡରିକି, ବିନା ଡରିକି ସତ କହୁଛନ୍ତି ଯେ ମୋ ଠାରୁ ମସ୍ତ ଚାହା ତାଙ୍କୁ ଟ୍ରେନରେ ମିଳିଲା। ବିନା ଡରିକି ଏ ଲୋକ କହିଛନ୍ତି।
ମିଠା ଟିକେ ବେଶୀ ହେଇଛି, ବଟ୍ ଚା
ଚାହା ମସ୍ତ। ବିନା ଡରିକି କେହି ସ୍ୱାମୀ ଏମିତି କହିପାରିବେ ତା ସ୍ତ୍ରୀ ଆଗରେ? କେହି କହିପାରିବେନି, କେବଳ ମୋ ସ୍ୱାମୀ ଛଡ଼ା। ଖାଲି ବ୍ୟାକ୍ କ୍ୟାମେରାଟା ବନ୍ଦ କରିଦେଲେ ପୁରା କୁଟି ଦେବି, ଖାଲି କୁଟି ଦେବି ଚୁନା କଟିଲା ଭଳିଆ। ସତ କହିଦେଲ ଛାତି ଥରୁଛି କି? ମିଛ କଥା କହିଦେଲ। ମୁଁ ଏମିତି ଭାବେନି ନା, ହଁ ଯୋଉଟା ଭଲ ଅଛି ଭଲ ଆଉ, ହଁ ନା? ଆମେ ବୋର୍ ହେଉଥିଲୁ ବୋଲି ତାସ ଖେଳୁଥିଲୁ ଟିକେ, ତ ରମି ଖେଳୁଥିଲୁ। ରମିରେ ଥିଲା ଯେ ଆମର ଚ୍ୟାଲେଞ୍ଜ, ତ ତିନିଟା ସିରିଜ୍ ହେବ, ତିନିଟାରୁ ଯିଏ ଜିତିଥିବ ସିଏ ତାର ପର୍ସନାଲ୍ ଆସିଷ୍ଟାଣ୍ଟ ହେବ। ତ ଜାଣିଥିବ କିଏ ଜିତିଲା, ମୁଁ। ତ ଏବେ ସେମିତି ଖାବ କାଢ଼ିକି କହୁଛନ୍ତି ଆସିଷ୍ଟାଣ୍ଟ ଆଜିକା ପାଇଁ। ଯାହା କହିବେ ସେ ନିଜେ ହିଁ ମୋତେ କହିଥିଲେ,
ଫାର୍ଷ୍ଟଟା ଗେମ୍ଟା ଜିତିଗଲେ ନା, ତାପରେ କହିଲେ କି ହଁ, ପୁରା ଯିଏ ଜିତିବ ସିଏ ବସିବ ଏଠି, ତାକୁ ଯାହା କହିବ ସେ କରିବ। ତ ତାପଟା ମୁଁ ଜିତିଲି, ତାପଟା ବି ମୁଁ ଜିତିଗଲି। ମୁଁ ଦେଖ ହାରିକି କେମିତି ଲାଗୁଛି। ତ ଏବେ ଆମେ ଆଣିଲେ ଏଇଟା କ'ଣ, 4 ନମ୍ବର ନା 3 ନମ୍ବର ଏଇଟା?
ପିଆଜି। ପିଆଜି।
3 ନମ୍ବରଟା ନା ଏଇଟା ଆଇଟମ୍ ଲେମନ୍ ଟି ସେଇଟା, ତାପରେ ଏଇଟା, ହଁ, 3 ନମ୍ବର। ଏବେ ଇଏ ଖାଉଛନ୍ତି, କିନ୍ତୁ ମୁଁ ଖାଉନି। ସେ ଛୁଆଟା ଦାନ୍ତ ଘଷିକି ବୁଟ ମୁଗ ଖାଇଲେ, ଆପେଲ୍ ଖାଇଲେ, କଦଳୀ ଖାଇଲେ, ତାପରେ ଏଇଟା ଖାଉଛନ୍ତି। ବାହାରୁ ଜିନିଷ ଏଇଟା ଆମେ ଖାଉଛେ, ଘର ଜିନିଷ କାଉଣ୍ଟ କରାହେଉନି। ମୋର ପାଟି ବନ୍ଦ ଥିଲା, ଏବେ ସନ୍ଧ୍ୟା ହେଇଗଲା, ଷ୍ଟାର୍ଟ ହେଇଗଲା ମୋର ଫେର୍ ସେ ଲେମନ୍ ଟି ଆରମ୍ଭ। ତାଙ୍କ ପାଖରୁ ମୁଁ 3 କପ୍ ଖଣ୍ଡେ ପିଇ ସାରିଲିଣି। ତ ଆମେ ଅର୍ଡ଼ର କରିଥିଲେ ଏଇ ଗୋଟେ ଲିଙ୍କରୁ, ଏଇ IRCTC ଲିଙ୍କରୁ। ତ ଆମକୁ ଏବେ ବିଲାସପୁର ଷ୍ଟେସନରେ ଆଣିକି ଦେଇଗଲେ ପିଜ୍ଜା ଆଉ ଗୋଟେ ବିରିୟାନୀ। ତ ଏବେ ମୁଁ ଖାଇବି ଏଟାକୁ। ଏଇଟା ବିରିୟାନୀ ବି ଆସିଲା ଆଙ୍କର। ଗୁଡ୍ ମର୍ଣ୍ଣିଂ। ତ ଚାଲ, ଆଜି କ'ଣ ମୁର୍ଜ ହେଇଛି, ଷ୍ଟାଚୁ ହେଉଛି। ତ ହଁ, ଷ୍ଟାଚୁ ରହିଯା ଟିକେ, ମୁଁ କହିଦିଏ। ହଁ, କାଲି ତମେ ରାତିରେ ପହଞ୍ଚିଲେ ତ ମୁଁ ବ୍ଲଗ୍ କରିପାରିନଥିଲି। ତ ଆଜି ସକାଳୁ ଉଠିକି, ହଁ, ନଡ଼ି, ଓ ଗଡ଼୍। ତ ଏବେ ଆମେ ଯିବା ଗାଧେଇବା। ଗାଧେଇକି ମୁଁ ମୁରୁଜ ପକେଇନି ବାକି, କାରଣ ମୁଁ 2ଟା ବେଳେ, 2ଟା 2:30 ବେଳେ ଶୋଇଲି, ତ ମୁଁ ସକାଳେ ଉଠିକି ପକେଇ ପାରିଲିନି। ତ ମୁଁ କାଲି ପକେଇବି, ମାନେ ନେକ୍ସଟ ଆଜି ଡେ 4, ଡେ 5କୁ ମୁଁ ପକେଇବି, ଲାଷ୍ଟ ଦିନ ପକେଇଦେବି ଷ୍ଟାଚୁ। ହଁ, ତ ଚାଲ ଦେଖିବା ନାନୀ କେମିତି କ'ଣ ମୁରୁଜ ପକେଇଛନ୍ତି। ଖାଲି ମୁଁ ଗାଧେଇ ଆସେ। ସମସ୍ତେ ଉଠି ସାରିଲେଣି, ଇଏ ବି ଉଠି ସାରିଲାଣି। ଟୁଙ୍ଗ ଟୁଙ୍ଗ ଉଠି ସାରିଲୁଣି ନା? ତ ନଡ଼ିକୁ ଦେଖିଲୁ, ନଡ଼ିକୁ ଦେଖ, ନଡ଼ି। ଏ କାର୍ଟୁନଟା ଆଗରୁ କିଏ କିଏ ଦେଖୁଥିଲେ? ମୁଁ ଦେଖୁଥିଲି, ମୋ ଫେଭରେଟ୍ କାର୍ଟୁନ୍ ଥିଲା। ଟୁଙ୍ଗ ଟୁଙ୍ଗ କରିକି ନାହିଁ ଆସୁଥିଲା। ଓକେ, ଚାଲ ଚାଲ ଯିବା ଜଲ୍ଦି। ତ ଏବେ ମୁଁ ଶାଢ଼ୀ ପିନ୍ଧିକି ରେଡ଼ି। ତ ଯିବା ଏବେ ରଙ୍ଗୋଲି ଦେଖିବା ପାଇଁ। ଚାଲ। ଏଇଠି ହିଁ ନାନୀ ପକେଇଛନ୍ତି। ମୁଁ ତ ପକେଇ ପାରିଲିନି, ମୁଁ ଉଠି ହିଁ ପାରିଲିନି, ଏତେ ନିଦ, ଦେହ ହାତ ବଥା, ଟ୍ରାଭେଲ୍ କରିକି ଆସିବା। ତ ମୁଁ କାଲିକି ପକେଇବି, ପକେଇ ତ ପାରିଲିନି, ଭଲ ଲାଗୁନି। ପକେଇଥିଲେ ମୋତେ ଭଲ ଲାଗେ, ମୋତେ ଭଲ ଲାଗେ ତ ମୁରୁଜ ଫୁରୁଜ ପକେଇବା ପାଇଁ। ତ ଦେଖାଯାଉ, କାଲି ପକେଇବା। ଆମର କେତେ ସାରା ପରିବା ଆସିଛି, ସକାଳୁ ସକାଳୁ ନେଇକି ଆସିଗଲେଣି। ପପେୟା ସେଠି, ଲାଉ, ଦୁଇ ପ୍ରକାର ବାଇଗଣ, ଏଠି ଏତେ ମାନେ ବହୁତ ସାରା ସାରୁ, ଭେଣ୍ଡି, ବିଲାତି, ଧଣିଆ ପତ୍ର, ଆହୁରି ସେପଟେ କ'ଣ ଅଛି, ସିମ, ପପେୟା, ଏତିକି। ଆଉ ଶାଗ। ଆମର ପରିବାର କମି ନାହିଁ, ଯାହାକୁ ଉଧାର ଦରକାର ଆମ ଘରୁ ନେଇ ବି ପାରିବେ ପରିବା ମେଞ୍ଚେ ମେଞ୍ଚେ। କ'ଣ କରୁଛନ୍ତି ଏମାନେ? ଓ ଆଚ୍ଛା, ଏମାନେ ଫେଭରେଟ୍ କାମ। ସେ ସେପଟେ ବ୍ଲାଙ୍କେଟ୍ରେ ମୁଁ ଦେଖୁଛି ମୋବାଇଲ, ଇଏ ମୋବାଇଲ। ହଉ, ନାନୀ କ'ଣ କରୁଛନ୍ତି? ତ ଏବେ ଦ୍ୱିପହର ଆମେ ଏବେ ଖାଉଛେ ଭାତ। ଆମ ତରକାରୀ ସବୁ ଏତିକି ବସିଛି ଏଇଠି। ସେ ସେପଟେ ନାନୀ, ଆରେ ୟାର। ତ ଗୁଡ୍ ମର୍ଣ୍ଣିଂ। ତ ଆଜି ତ ଲାଷ୍ଟ ପାଳି ମୁର୍ଜର। ତ ଆଜି ଆମେ ଡଙ୍ଗା ଭସେଇକି ମୁର୍ଜ ବନେଇଦେବା ଲାଷ୍ଟ। ଆଜି ମୁଁ ଲାଷ୍ଟ ବନେଇବି, ମୁଁ ଲାଷ୍ଟ ବନେଇବି କ'ଣ, ଆଜି ସମସ୍ତଙ୍କର ଲାଷ୍ଟ। ମୋ ଆବାଜ ଆସୁଛି କି ନାହିଁ କିଏ ଜାଣେ। ଆଚ୍ଛା, ହଉ, ଠିକ୍ ଅଛି। ତ ଆମେ ଏବେ ପାଣି ବସଉଛି ଗରମ। ତ ଚલો ଦେଖାଯାଉ, let's go. ତ ମୁଁ ଏବେ ମୁରୁଜ ନେଇକି ଆସିଛି ଏଇଠି ପକେଇବି ବୋଲି। ବାହାରେ ତ ପୁରା ବାବାରେ ବାବା, କି ଥଣ୍ଡା। ଏଇଟା ଆମର ମନ୍ଦାର ଫୁଲ ହେଇଛି, ଫୁଟିବ। ଏଠି ଗୋଟେ, ସେଠି ଗୋଟେ। ମୋ ରେଟ୍ ଏଠି ଦେଖାଉଛି। ଘୋଡ଼ିକି ଆସିଛି, ମୁରୁଜ ପକେଇବି। ଥଣ୍ଡା ଲାଗୁଛି, ଥଣ୍ଡା ଥଣ୍ଡା। ତ ମୁଁ ମୁରୁଜ ବନେଇ ସାରିଲିଣି, ଜଲ୍ଦି ଜଲ୍ଦିରେ ଏତିକି ହିଁ ବନେଇଛି। କେତେ ଲାଗୁଛି କହିବେ, ଆଉ ଆପଣମାନେ କେତେ ମୋଠୁ ଭଲ ବନେଇଛନ୍ତି କମେଣ୍ଟ କରିକି କହିବେ। ତ ଆମେ ଶାଢ଼ୀ ପିନ୍ଧିକି ରେଡ଼ି ହେଇସାରିଲୁଣି। ବାକି ସେଠି ଗଲେ ଆମେ ଆଉ ଟିକେ ସଜ ହେବୁ। ଫିଲହାଲ ଏବେ ଆମେ ଯିବା ପାଇଁ ମାନେ ଜଲ୍ଦି ଜଲ୍ଦିରେ ଅଛୁ, କାରଣ ଆମେ ସବୁବେଳେ ଲେଟ୍ ହିଁ ଚାଲୁ।
ଆସିନା, ଜଲ୍ଦି ଆସ, ଟିକେ ଲେଟ୍ ହେଉଛି। ଆମେ ଏବେ ରାଉରକେଲାରେ ପହଞ୍ଚିଗଲୁଣି ଓହ୍ଲେଇକି। ସେ ଏବେ ଖାଉଛି, ଆମେ ଖାଇନୁ କାରଣ ଆମେ ବିନା ପିଆଜ ରସୁଣ ଖାଇବୁ। ତ ଆମେ ୱେଟ୍ କରୁଛୁ, ତ ଖାଇସାରିଲେ ଆମେ ଯିବୁ। ତ ଏବେ ଆମେ ସଜଉଛେ ଭସେଇବା ପାଇଁ। ଚାରିଟା ଡଙ୍ଗା ଆଣିଛେ, ଆମେ ଭସେଇବା ଏଇଠି। ଟିକେ ଦିନ ହେଇଯାଇଛି କାରଣ ଆମର ବହୁତ କାମ ଲେଟ୍ ହେଇଗଲା। ଆମ ଡଙ୍ଗା ଯାଉଛି ହେଇ, ଏବେ ଇଏ ବସେଇବ। ବସେଇ ଦେ, ଭଲ ରଙ୍ଗ ବସେଇ ଦେ। ଆରେ ତୁ ଧରେ ଧରେ ନ ଧୀରେ।
ବାସ୍ ବାସ୍, ଥାଉ, ଆଉ ଦେନା ପାଣି।
ଆମେ ଭସେଇ ଦେଲେ, ଆମେ ଏବେ ଯିବୁ। ଚଲ ଚଲ ଚଲ, ଆମ ସାଙ୍ଗରେ। ତ ଆମେ ମନ୍ଦିରକୁ ଆସିଛେ, ମା ଲକ୍ଷ୍ମୀ ମନ୍ଦିର। ତ ଏବେ ଆମେ ମନ୍ଦିରରୁ ଯାଉଛେ। ମତେ କେଜାଣି ଶୀତ ଲାଗୁଛି, ଘୋଡ଼ିକି ଚାଲିଛି ମୁଁ, ବାକି କେହି ଘୋଡ଼ି ନାହାନ୍ତି, ମୁଁ ଏକା। ନା ନା, ମୁଁ ଏକା ନୁହେଁ, ଆଉ ଜଣ ସାମ୍ନା ବାଲା ଘୋଡ଼ି ନାହାନ୍ତି, ଘୋଡ଼ିଛନ୍ତି ଘୋଡ଼ିଛନ୍ତି ଜ୍ୟାକେଟ୍। ତ ଆମେ ଏବେ ମିଠା ନେଉଛୁ, ଯିବୁ ଏବେ ନାନୀଙ୍କ ଘରକୁ। ତ ଏଇଟା ବାସନାନୀ ମୁରୁଜ ପକେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବାଓ, ବହୁତ ସୁନ୍ଦର ବନେଇଛନ୍ତି। ଇଏ ବନେଇଛନ୍ତି ବାସନାନୀ, ବାସନ୍ତୀ ମହାନ୍ତି। ଅନା ଅନା, ମୁଁ ପଛେ ପଛେ ଯାଉଛି। ଟିକେ ହାଇ କରିଦିଅ, ଇଏ ବିଗ୍ ଆର୍ଟିଷ୍ଟ, ଟିକେ ହାଇ କରିଦିଅ। ହଁ, ଏଇଠି ତାଙ୍କର ଡାଲମା ବନାଉଛି ବାସନ ହେରିକା। ଏଇଠି ସବୁ ମିଶିକି ବନଉଥିଲେ, କାର୍ତ୍ତିକ ମାସ ସାରା କରୁଥିଲେ ଏଇଠି। ଆଜି ଲାଷ୍ଟ ଡାଲମା ବନଉଛନ୍ତି। ବାବାରେ।
ତାକୁ ଟିକେ କର କାର୍ତ୍ତିକ ମାସରେ।
ମା, କେତେ ଗୋରା ଦେଖାଉଛନ୍ତି ବୁଲୁ ନାହିଁ।
କାର୍ତ୍ତିକ ମାସରେ।
ମୋ ମୋବାଇଲରେ ସତରେ ତମେ ବହୁତ ଗୋରା ଦେଖାଉଛ।
ସେ ମୋବାଇଲରେ।
ତ ଆମେ ସବୁ ଏ ବାସନାନୀ ଘରୁ ବାଉଲାନୀ ଘରକୁ ଯାଉଛେ। ଚାଲ, ସବୁ ରେଡ଼ି, ଚାଲ। ବାସନାନୀ ବି ତା ଭଉଣୀ ଘରୁ ଯିବା ପାଇଁ ଖୁସି ଅଛନ୍ତି। ଭାଇ ଭଉଣୀ ଗୋଟେ ଗସିପ୍ ଚାଲିଛି। ତ ଆମେ ଏଇନା ବାଉଲାନୀ ଘରକୁ ଆସିଗଲେଣି। ଇଏ ହେଉଛନ୍ତି ନନା, ଚିତ୍ତ ନନା, ବାଉଲାନୀଙ୍କ ସ୍ୱାମୀ। ଆଉ ଏ ବାଉଲାନୀ ଆଉ ରାଜା ଭାଇ ଏଠି ସବୁ ମନ୍ଦିରରୁ ନେଇକି ଆସିଛନ୍ତି ଆମେ ଖାଇବା ବୋଲି। ନାନୀ ସେଠି ଶୋଇକି, ଇଏ ଏଠି ଆସନ ପକାଉଛନ୍ତି, ଆଉ ଯୀଶୁ ସେଠି ବସିଛି, ଆଉ ସେପଟେ ବାସନାନୀ ଆଉ ଶୋଇଛନ୍ତି। ସେ ବି ଆମ ସାଙ୍ଗରେ ଆସିଲେ ନା ଏବେ। ସେବେ ସବୁ ବାଡ଼ା ବାଡ଼ି କଲେ, ସବୁ ଖାଉଛନ୍ତି, ଏଠି ସବୁ ଖାଉଛନ୍ତି। ମୁଁ ଏଇଠି ବସିଛି। ଆମେ ଏବେ ଯାଉଛୁ ବୈଷ୍ଣୋଦେବୀ। ତ ଏବେ ବହୁତ ଜଲ୍ଦି ଜଲ୍ଦି ସବୁ ଡାକୁଛନ୍ତି। ଏଠି ନାନୀ ବି ବାହାରିକି ରେଡ଼ି ହେଇଛନ୍ତି।